୨୦୦୩ ମସିହା ବିଶ୍ବକପ୍ ବଦଲା ନେବ ଭାରତ। ଭାରତ ମାଟିରେ ଚିତ୍ ହେବ କଙ୍ଗାରୁ ଦଳ। ଏଥର ଛାଡ଼ିବନି ଭାରତ। କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ୨୦୦୩ ମସିହା ବିଶ୍ବକପ୍ ବଦଲା ନେବ ଭାରତ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ କଙ୍ଗାରୁ ଦଳଠାରୁ ଭାରତ ଅତି ଶୋଚନୀୟ ପରାଜୟର ଶିକାର ହୋଇଥିଲା ୨୦୦୩ ମସିହାରେ। ଆଜି ବି ସେହି ପରାଜୟକୁ ଭୁଲି ପାରୁନାହାନ୍ତି କ୍ରିକେଟ ପ୍ରେମୀ। ତେଣୁ ଏବେ ରୋହିତ ସେନା ଅଣ୍ଟା କଷିଲେଣି କଙ୍ଗାରୁ ଦଳର ବଦଲା ନେବାକୁ। ହାତରେ ମାତ୍ର ଆଉ କେଇ ଘଣ୍ଟା ରହିଛି। ଆସନ୍ତା ୧୯ ତାରିଖରେ ଅହମ୍ମଦାବାଦଠାରେ ହେବ ବିଶ୍ବକପ୍ ଫାଇନାଲ ମୁକାବିଲା। ହେଲେ ଅଷ୍ଟ୍ରେଲିଆକୁ ପରାଜୟ କରିବା ଭାରତ ପାଇଁ ବି ଏତେ ସହଜ ନୁହେଁ, କାରଣ କ୍ରିକେଟ କଥା ଆସିଲେ ଅଷ୍ଟ୍ରେଲିଆ ହିଁ ସବୁଠୁ ମଜବୁତ ଦଳର ପରିଚୟ ଦିଏ। ଅଷ୍ଟ୍ରେଲିଆ ନାଁରେ ରହିଛି ୫ଟି ବିଶ୍ବକପ୍ ଜିତିବାର ରେକର୍ଡ। ଗତକାଲି ଦକ୍ଷିଣ ଆଫ୍ରିକାକୁ ହରାଇ କଙ୍ଗାରୁ ଦଳ ଫାଇନାଲରେ ପ୍ରବେଶ କରିଛି। ହେଲେ ସମସ୍ତଙ୍କ ନଜର ଭାରତୀୟ ଦଳ ଉପରେ। ବିଶ୍ବକପରେ ଅଷ୍ଟ୍ରେଲିଆର ରେକର୍ଡକୁ ତୁଳନା କଲେ ଭାରତ ଯଦିଓ ଅନେକ ପଛରେ, ତଥାପି ଏଥର ଭାରତ ଟିକିଏ ଅଲଗା ଭାରତ। ଜୋଶ, ଜୁନୁନ ଏବଂ ଫର୍ମରେ ଭରପୁର ଭାରତୀୟ ଦଳ ଲଗାତାର ବିଜୟ ମୁକୁଟ ପିନ୍ଧି ଚାଲିଛି। ଏଥର ରୋହିତ ସେନା ପୁରା ଦମରେ ଆଗେଇ ଚାଲିଛି। ମିଶନ ୱାର୍ଲଡ କପ୍ ୨୦୨୩। ଅଷ୍ଟ୍ରେଲିଆର ପୂର୍ବ ପ୍ରଦର୍ଶନ ଅନ୍ୟ ଦଳ ଅପେକ୍ଷା ବହୁତ ଭଲ ରହିଛି। ୨୦୦୩ ବିଶ୍ୱକପ୍ରେ ଭାରତ ୧୨୫ ରନ୍ରେ କଙ୍ଗାରୁ ଠାରୁ ହାରିଥିଲା। ସେତେବେଳେ ଦଳର ନେତୃତ୍ୱ ନେଇଥିଲେ ସୌରଭ ଗାଙ୍ଗୁଲି। ଫାଇନାଲ ମ୍ୟାଚ୍ରେ ୩୬୦ ରନ୍ର ଟାର୍ଗେଟର ପିଛା କରି ଭାରତ ୩୯.୨ ଓଭରରେ ୨୩୪ ରନ୍ରେ ଅଟକି ଯାଇଥିଲା। ହେଲେ ଏହି ୨୦ ବର୍ଷ ଭିତରେ ଭାରତୀୟ କ୍ରିକେଟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଭାରତ ଚଳିତ ବିଶ୍ୱକପ୍ରେ ୧୦ଟି ଯାକ ମ୍ୟାଚ୍ ଜିତି ସାରିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ୧୦ଟି ମ୍ୟାଚ୍ରୁ ୮ଟିରେ ବିଜୟ ଲାଭ କରିଛି। ଏଥିସହିତ ଅଷ୍ଟ୍ରେଲିଆ ଅଷ୍ଟମ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ୭ଟି ଫାଇନାଲ ମ୍ୟାଚ୍ରୁ ୫ଟି ଜିତିଛି। ୧୯୭୫ରେ ୱେଷ୍ଟଇଣ୍ଡିଜ୍ ଏବଂ ୧୯୯୬ରେ ଶ୍ରୀଲଙ୍କା ଠାରୁ ହାରିଛି ଅଷ୍ଟ୍ରେଲିଆ। ୧୯୯୯ରୁ ୨୦୦୭ ପର୍ଯ୍ୟନ୍ତ ଲଗାତାର ୩ ଥର ବିଶ୍ୱ ବିଜେତା ହୋଇଛି ଅଷ୍ଟ୍ରେଲିଆ ଦଳ। ୧୯୮୭ ମସିହାରେ ଇଂଲଣ୍ଡ, ୧୯୯୯ରେ ପାକିସ୍ତାନ, ୨୦୦୩ରେ ଭାରତ, ୨୦୦୭ରେ ଶ୍ରୀଲଙ୍କା ଏବଂ ୨୦୧୫ରେ ନ୍ୟୁଜିଲାଣ୍ଡକୁ ବିଶ୍ୱକପ୍ ଫାଇନାଲରେ ହରାଇଥିଲା ଅଷ୍ଟ୍ରେଲିଆ। ସେହିପରି ଭାରତୀୟ କ୍ରିକେଟ ଟିମ୍ ଏହା ପୂର୍ବରୁ ୩ ଥର ବିଶ୍ୱକପ୍ ଫାଇନାଲ ଖେଳିଛି। ୧୯୮୩ରେ ୱେଷ୍ଟଇଣ୍ଡିଜ୍ ଏବଂ ୨୦୧୧ରେ ଶ୍ରୀଲଙ୍କାକୁ ହରାଇ ବିଜୟ ମୁକୁଟ ପିନ୍ଧିଥିଲା। ହେଲେ ୨୦୦୩ରେ ଅଷ୍ଟ୍ରେଲିଆ ଠାରୁ ପରାଜୟର ଶିକାର ହୋଇଥିଲା ଭାରତ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।